ନମସ୍କାର, ଓଡ଼ିଆ କୁକିଂରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଛୁଇଁ ଆଳୁ ବାଇଗଣ ବଡ଼ି ତରକାରୀ। ନର୍ମାଲି ଏହି ତରକାରୀ ତ ସମସ୍ତଙ୍କୁ ତିଆରି କରିବା ପ୍ରୋସେସ୍ ଜଣାଥାଏ। ଆଜି ମୁଁ ଆପଣମାନଙ୍କୁ କିଛି ଅଲଗା ଶୈଳୀରେ ଏହାକୁ ବନେଇବା ଶିଖେଇବି। ଆଉ ଏହାକୁ ଥରେ ବନେଇକି ଖାଇଲେ ଆପଣମାନେ ମଟନ୍ ଖାଇବା ମଧ୍ୟ ଭୁଲିଯିବେ। ତେବେ ଚାଲନ୍ତୁ ଆମେ ରୋଷେଇ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଓଡ଼ିଆ କୁକିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିନେବେ। ତେବେ ଚାଲନ୍ତୁ ଏବେ ଆମେ ରୋଷେଇ ତିଆରି କରିବା ଆରମ୍ଭ କରିବା। ପ୍ରଥମେ କଡ଼େଇରେ ସୋରିଷ ତେଲ ଦେଇଦେବା। ଏହି ତରକାରୀକୁ ସୋରିଷ ତେଲରେ ତିଆରି କଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଏଥିରେ ଆମେ ବଡ଼ିକୁ ଦେଇକି ଏହାକୁ ଭାଜି ନେବା। ତ ବଡ଼ି ଏଠି ଭାଜି ହେଇଗଲା ପରେ ଆମେ ବଡ଼ି ଗୁଡ଼ିକୁ ସବୁ ପ୍ଲେଟ୍ରେ କାଢ଼ି ନେବା। ଏଠି ବଡ଼ି ଗୁଡ଼ିକ ଭାଜି ହେଇଗଲାଣି। ଏବେ ଆମେ ଏହାକୁ ସବୁ ପ୍ଲେଟ୍ରେ କାଢ଼ି ନେବା। କଡ଼େଇରେ ରହିଯାଇଥିବା ତେଲରେ ଏବେ ଆମେ ଆଳୁକୁ ଆଡ଼୍ କରିବା। ତ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ଏପରି କାଟି ନେଇଥିଲି। ଏବେ ଆମେ ଏହାକୁ ତେଲରେ ଭାଜି ନେବା। ଆଳୁକୁ ଆମେ ଏଠି ହାଲକା ଭାଜିବା। ତାପରେ ଆମେ କାଟି ରଖିଥିବା ଛୁଇଁକୁ ଏଥିରେ ଆଡ଼୍ କରିବା। 1/4 ଟି ସ୍ପୁନ୍ ଆମେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଲୁଣ ଦେଇକି ଆମେ ଏହାକୁ ଭାଜି ନେବା। ତ କିଛି ସମୟ ଆମେ ଏହାକୁ ଭାଜି ନେବା। ଆଉ ଏଠି ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ଏବେ ଆମେ ଏଥିରେ 2 ଗିନା ପାଣି ଦେଇଦେବା। ଏବେ ଆମେ ଏହାକୁ କଭର୍ କରିକି ଏହାକୁ ଫୁଟିବା ପାଇଁ ଦେବା। କଭରକୁ ଖୋଲି ନେବା। ଏଠି ଆମେ ଛୁଇଁ ଆଳୁକୁ ଓଭର କୁକ୍ କରିବା ନାହିଁ, ଏତିକି ହିଁ ଆମେ ଏହାକୁ ବଏଲ୍ କରିବା। ଆଉ ବାକି ତକ ଆମେ ମସଲା ସହିତ ଏହାକୁ କଷିବା। ତ ଆମେ ଏହାକୁ 50% ହିଁ ଏହାକୁ ବଏଲ୍ କରିବା। ତ ତରକାରୀ ପାଇଁ ପ୍ରଥମେ ଆମେ ମସଲା ତିଆରି କରିନେବା। ସେଥିପାଇଁ ଏଥିରେ ଗୋଟେ ବଡ଼ ଚାମଚ ଦେଇଦେବା ଜିରା, ଗୋଟେ ଚାମଚ ଧନିଆ, ରସୁଣ କୋଲା, ଅଦା, 2ଟି ବଡ଼ ସାଇଜ୍ର ପିଆଜକୁ ଦେଉଛି, 2ଟା ଶୁଖିଲା ଲଙ୍କା। ଲଙ୍କା ଆପଣଙ୍କର ସ୍ୱାଦ ହିସାବରେ ଅଧିକା ନେଇପାରିବେ। ଏବେ ଆମକୁ ବାଟି ନେବା। ସେଇ ପ୍ୟାନ୍ରେ ଏବେ ଆମେ ଦେଇଦେବା ତେଲ, ଅଧା ଚାମଚ ଜିରା। ଜିରା ଫୁଟିଗଲା ପରେ ଏଥିରେ ଗୋଟେ ତେଜପତ୍ର ପକାଇ ନେବା ଆଉ ତେଜପତ୍ରକୁ ମଧ୍ୟ ଏଠି ହାଲକା ଫ୍ରାଏ କରିବା। 1/4 ଟି ସ୍ପୁନ୍ ଆମେ ପକାଇ ନେବା ହଳଦୀ ଗୁଣ୍ଡ। ଆଗରୁ ମଧ୍ୟ ଆମେ ଛୁଇଁ ଆଳୁ ବଏଲ୍ କରିବା ସମୟରେ ହଳଦୀର ୟୁଜ୍ କରିଥିଲେ, ସେଥିପାଇଁ ଏଥିରେ ହଳଦୀର ମାତ୍ରା ମୁଁ କମ୍ ନେଇଛି। ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇକି ଲୋ ଫ୍ଲେମ୍ରେ ଆମେ ଏହାକୁ ଭାଜି ନେବା। ଗୁଣ୍ଡ ମସଲାକୁ ପକାଇବା ସମୟରେ ଆଞ୍ଚକୁ ଲୋ ରଖିକି ପକାଇଲେ ଏଇଟା ପୋଡ଼ିବ ନାହିଁ। ତ ଏବେ ଆମେ ବାଟି ରଖିଥିବା ମସଲାକୁ ପକାଇ ନେବା। ପକାଇକି ମିକ୍ସ କରିବା। ବ୍ଲେଣ୍ଡିଂ ଜାର୍ରେ କିଛି ପାଣିକୁ ଦେଇକି ଏଥିରେ ଆଡ଼୍ କରିନେବା ଆଉ ସବୁ ମସଲାକୁ କଷି ନେବା ଯେପର୍ଯ୍ୟନ୍ତ ମସଲା କଷି ନ ହେଇଛି। ମସଲାକୁ ଏଇପରି ଭାବରେ କଷି ନେବା ଆଉ ଥରେ। ମସଲାଟା ଯେତିକି କଷି ହେବ, ତରକାରୀର ଟେଷ୍ଟ ସେତିକି ଭଲ ଲାଗିବ। ତେବେ ଆମେ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ନେଇଛି। ଟମାଟୋକୁ ଏଥିରେ ମସଲା ସହିତ ଦେଇକି ଏହାକୁ କଷି ନେବା। ତ ଏଇ ଷ୍ଟେଜ୍ରେ ଆମେ ସିଝେଇକି ରଖିଥିବା ଛୁଇଁ ଆଳୁକୁ ଦେଇକି ମସଲା ସହିତ ଏହାକୁ ମଧ୍ୟ କଷିବା। ତ ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏଠି ମସଲା ଆଉ ଛୁଇଁ ଆଳୁ ଭଲ ଭାବରେ ସବୁ କଷି ହେଇଗଲାଣି। ଏବେ ଆମେ ଏଥିରେ ଛୁଇଁ ଆଳୁକୁ ସିଝେଇକି ରଖିଥିବା ସେଇ ପାଣିକୁ ଏଥିରେ ଦେଇଦେବା। ସେ ପାଣିକୁ ହିଁ ଦେବା, ଯାହାଦ୍ୱାରା ଟେଷ୍ଟ ଭଲ ଆସିବ। କରିନେବା। ଏଠି ତରକାରୀର ଗ୍ରେଭି ମୋତେ ଟିକେ କମ୍ ଲାଗୁଛି, ତ ସେଥିପାଇଁ ଆମେ ଏଥିରେ ଆଉ ଗୋଟେ କପ୍ ପାଣି ଏଥିରେ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଗରୁ ମଧ୍ୟ ଆମେ ବଏଲ୍ କରିବା ସମୟରେ ଲୁଣର ୟୁଜ୍ କରିଥିଲେ। ଲୁଣକୁ ପକାଇ ନେଲା ପରେ ଭଲ ଭାବରେ ମିକ୍ସ କରିନେବା। ତରକାରୀ ଟିକେ ବହଳିଆ ଲାଗୁଛି, ସେଥିପାଇଁ ଆମେ ଏଥିରେ ଆଉ ଗୋଟେ କପ୍ ପାଣି ପକାଇ ନେଉଛି। ଯେହେତୁ ଛୁଇଁଟା ସିଝିବ, ସେଥିପାଇଁ ପାଣି ଟିକେ ଅଧିକା ଆଡ଼୍ ହେବ। ଏବେ ଆମେ ଏହାକୁ କଭର୍ କରିକି ସିଝିବା ପାଇଁ ଦେବା। ତ କିଛି ସମୟ ପରେ ଆମେ କଭରକୁ ଖୋଲି ନେବା। ଏବେ ଆମେ ଏଥିରେ ଗୋଟେ ବାଇଗଣକୁ ଯେଉଁ କାଟିକି ରଖିଥିଲି, ତାକୁ ଆଡ଼୍ କରିବା। ବାଇଗଣଟା ସିଝିବା ପାଇଁ ଅଧିକା ଟାଇମ୍ ଲାଗିନଥାଏ, ତ ସେଥିପାଇଁ ମୁଁ ଏଥିରେ ଏବେ ଆମେ ଏହାକୁ ପକାଇ ନେବା। ଆଉ ପାଣି ଫୁଟିଲା ପରେ ହିଁ ବାଇଗଣକୁ ପକାଇଲେ ବାଇଗଣଟା ଭଲ ଭାବରେ ସିଝି ଯାଇଥାଏ। ଏହାକୁ କଭର୍ କରିକି ହାଇ ଫ୍ଲେମ୍ରେ ଆମେ ଏହାକୁ ଫୁଟିବା ପାଇଁ ଦେବା। ଲିଡ଼୍କୁ ଖୋଲି ନେବା। ତରକାରୀକୁ ଭଲ ଭାବରେ ମିକ୍ସ କରିନେବା ଆଉ ଥରେ। ଏଠି ଚେକ୍ କରିନେବା କି ବାଇଗଣ ଆମର ସିଝିଯାଇଛି। ତ ଏଇଠି ଦେଖନ୍ତୁ, ବାଇଗଣ ସିଝିଯାଇଛି। ଆଉ ଛୁଇଁ ଆଳୁକୁ ମଧ୍ୟ ଆମେ ଏଥିରେ ଚେକ୍ କରିନେବା। ଛୁଇଁ ବି ସିଝି ସାରିଲାଣି ଆଉ ଆଳୁ ମଧ୍ୟ ଆମର ଏଇଠି ଚେକ୍ କରିନେବା। ଆଳୁ ମଧ୍ୟ ଆମର ଏଇଠି ସିଝିଯାଇଛି। ଏବେ ଆମେ ଭାଜିକି ରଖିଥିବା ବଡ଼ିକୁ ଏଥିରେ ପକାଇ ନେବା। ବଡ଼ିକୁ ପକାଇ ନେଲା ପରେ ଅଧିକା ସମୟ ଏହାକୁ ବଏଲ୍ କରିବା ନାହିଁ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ବଏଲ୍ କରିବା। ବଡ଼ି ଶୀଘ୍ର ହିଁ ପାଣିରେ ବତୁରି ଯାଇଥାଏ। ତ ଏଇଟା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ବଡ଼ି ଏଠି ସଫ୍ଟ ହେଇଯିବ ଆଉ ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ। ମୁଁ ଏଇଠି ଖାଲି ପ୍ଲେନ୍ ବଡ଼ି ନେଇଛି, ଆପଣମାନେ ଚାହିଁଲେ ଏଥିରେ କଖାରୁ ବଡ଼ି ମଧ୍ୟ ନେଇପାରିବେ। କିଛି ସମୟ ଫୁଟି ନେଲା ପରେ ତରକାରୀ ଆମର ଏଠି ରେଡ଼ି ହେଇଯାଇଛି। ପୁରା ପରଫେକ୍ଟ ହେଇକି ରେଡ଼ି ହେଇଯାଇଛି। ବହୁତ ହି ବଢ଼ିଆ ବାସ୍ନା ଆସୁଛି, ଟେଷ୍ଟ ତ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଆଞ୍ଚକୁ ଅଫ୍ କରିଦେବା। ଏବେ ଆମେ ଏଥିରେ ଫ୍ରେଶ୍ ଧନିଆ ପତ୍ର ପକାଇ ନେବା। ଧନିଆ ପତ୍ର ପକାଇ ନେଲା ପରେ ଆମେ ଏହାକୁ ଆଉ ଥରେ ମିକ୍ସ କରିନେବା। ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଯେହେତୁ ଆମେ ଏଥିରେ ବଡ଼ି ପକାଇଛନ୍ତି, ତ ବଡ଼ିର ବାସ୍ନାଟା ବହୁତ ବଢ଼ିଆ ଆସୁଛି।
ତେବେ ଆମେ ଏହାକୁ ପ୍ଲେଟ୍ରେ ପରସି ନେବା। ତ ଏଠି ଆମର ତିଆରି ହେଇଗଲା ଗରମା ଗରମ ଛୁଇଁ ଆଳୁ ବାଇଗଣ ବଡ଼ି ତରକାରୀ, ଯାହାକି ତିଆରି କରିବା ପ୍ରୋସେସ୍ ତ ଆପଣମାନେ ଦେଖିଲେ। ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିବ। ଗରମ ଗରମ ଭାତ ସହିତ ଏପରି ଗରମ ଗରମ ତରକାରୀ ତିଆରି କରିକି ଖାଇବେ ନା, ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଆଶା କରୁଛି ଆଜିକାର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ବୋଲି। ରେସିପି ପସନ୍ଦ ଆସିଲେ ନିହାତି ଭାବରେ ଘରେ ଥରେ ତିଆରି କରି ଦେଖନ୍ତୁ ଏବଂ ଆପଣଙ୍କର ତରକାରୀର ଟେଷ୍ଟ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।